ଏ ବଜାରରୁ ଯୋଉ ଖସା ଲଡୁ ଗୁଡା ଆଣିଲି, ଆଡେ ତ ଖାଲି ବାଲି ଅଧିକା ଆଉ ଖସା କମ। ଆଉ ମୋ ଦାନ୍ତ ଦେଖୁନ, ହାଲା ହାଲା ହେଇଛି। ତମେ ତ ଟିକେ ଘରେ ବନେଇବନି, ମୁଁ ସେ ଦୋକାନରୁ କିଣିକି ମୋ ଦାନ୍ତ ହଲେଇ ଦେଲିଣି।
ଏଇ ବର୍ଷା ପାଗରେ ଖସାକୁ ଧୋଇ ଶୁଖେଇକି କରିବା ସମ୍ଭବ ନା? ତମେ ଗୋଟେ କାମ କର, ବଜାରରୁ ଟିକେ ଚୋପା ଛଡା ଖସା ଆଣିକି ଦିଅ।
ଚୋପା ଛଡା ଖସାରେ ଲଡୁଟା ଭଲ ଲାଗିବ ତ?
ଆଜି ଚୋପା ଛଡା ଖସାରେ କରିବା ଖସା ଲଡୁ। ଚାଲନ୍ତୁ, କରେଇ ଗରମ ହେଇଗଲାଣି, ଏବେ ଖସା ଭାଜି ନବା। ଖସା ଲଡୁ ଯେତେବେଳେ କରିବେ, ଖସାଟା ଯେତେ ଭଲ ଭଜା ହବ, ଲଡୁଟା ଆପଣଙ୍କର ସେତେ ଭଲ ଲାଗିବ। ଏବେ ଆମେ ଗୁଡ଼ଟା ପାଗ କରିବା। ଆମର ଏବେ ଗୁଡ଼ଟା ପାଗ ହେଇଗଲାଣି। ଆପଣ ଏମିତି ଦେଖିବେ ଯେ ହଁ, ଗୁଡ଼ଟା ଏବେ ଆମର ପାଗ ପୁରା ରେଡି ହେଇଗଲାଣି। ଖସା ଦବା। ଗରମ ଗରମ ଶୀଘ୍ର କରିଦେବେ, ନହେଲେ ଫେର ଆଉ ଥରେ ଗରମ କରିବାକୁ ଆପଣଙ୍କୁ ପଡ଼ିବ। ଏବେ ଚାଲନ୍ତୁ ଲଡୁ ବନେଇବା। ହେଇଗଲା ଆମର ଖସା ଲଡୁ।